ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫିଫ୍ଥ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତମର କ୍ଲାସିକାଲ ଡାଇନାମିକ୍ସର ଆଜି ୟୁନିଟ୍ ୱାନ୍ର ଆମେ ଗୋଟେ ନୂଆ ଟପିକକୁ ଷ୍ଟାର୍ଟ କରିବା। That is your କ'ଣ ପିଲେ ତମର Lagrange equation of motion in spherical coordinate। କ'ଣ ପିଲେ ତମର ସ୍ଫେରିକାଲ କୋଅର୍ଡିନେଟ୍ ହେଲା। ତ ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲୁ କ'ଣ ପିଲେ, Lagrange equation of motion in cylindrical coordinate ବିଷୟରେ ଆମେ ବୁଝିଥିଲୁ ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ପୋଲାର କୋଅର୍ଡିନେଟ୍ ବିଷୟରେ। କ'ଣ ପିଲେ? ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ ବିଷୟରେ, ବୁଝିପାରିଲ ପିଲେ? ତ ସେମ୍ ଷ୍ଟ୍ରକ୍ଚର ଆମେ କ'ଣ କରିବା ପିଲେ ହେଲା, କାର୍ଟେସିଆନ କୋଅର୍ଡିନେଟ୍କୁ କନଭର୍ଟ କରିବା କୋଉଥିରେ? ପୋଲାର କୋଅର୍ଡିନେଟ୍କୁ ପୋଲାର କୋଅର୍ଡିନେଟ୍ରେ। କ'ଣ ସ୍ଫେରିକାଲ କ'ଣ କୋଉଥିରେ ପିଲେ ତମର ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ରେ, ତାକୁ ନେଇକି ଲେଗ୍ରେଞ୍ଜ ଇକ୍ୱେସନରେ ପୁଟ୍ କରିବା, ବୁଝିପାରିଲ? ଚାଲ, ସିମ୍ପଲ କଥା। ଆମର କାର୍ଟେସିଆନ କୋଅର୍ଡିନେଟ୍ କ'ଣ? X Y Z, X Y ଆଉ ଜେଡ୍ କୁ ଆମେ କ'ଣ କହୁଛୁ? କାର୍ଟେସିଆନ କୋଅର୍ଡିନେଟ୍। ଏକ୍ସ ୱାଇ ଜେଡ୍ କୁ କ'ଣ କରୁଛୁ? କାର୍ଟେସିଆନ କୋଅର୍ଡିନେଟ୍। ତ ଏକ୍ସ ୱାଇ ଜେଡ୍ କୁ ଆମେ କୋଉଥିରେ କନଭର୍ଟ କରିବା? ଆର୍ ଥିଟା ଫାଇ ଫର୍ମରେ। କ'ଣ ପିଲେ ତମର ଆର୍ ଥିଟା ଫାଇ, ଯାହାକୁ ଆମେ କ'ଣ କହୁଛୁ? ସ୍ଫେରିକାଲ ପୋଲାର କୋଅର୍ଡିନେଟ୍। କ'ଣ ପିଲେ? ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ ହେଲା। ତ ଦେଖ ପିଲେ, ଯଦି ଆର୍ ଥିଟା ଜେଡ୍ ରହୁଛି ତାହେଲେ ତାକୁ କ'ଣ କହୁଛୁ? ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍। ତାକୁ କ'ଣ କହୁଛୁ ପିଲେ ତମର ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍। ଆଉ ଯଦି ଆର୍ ଥିଟା ଫାଇ ରହୁଛି ତାକୁ ଆମେ କ'ଣ କହୁଛୁ? କ'ଣ କହୁଛୁ? ସ୍ଫେରିକାଲ କୋଅର୍ଡିନେଟ୍। କ'ଣ କହୁଛୁ ପିଲେ ତାକୁ ଆମେ? ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ ହେଲା। ଯଦି ଆର୍ ଥିଟା ଫାଇ ରହିଲା ତ ସିଲିଣ୍ଡ୍ରିକାଲ ପୋଲାର କୋଅର୍ଡିନେଟ୍, ଆଉ ଯଦି ଆର୍ ଥିଟା ଫାଇ ରହିଲା କ'ଣ, ଆର୍ ଥିଟା ଜେଡ୍ ରହିଲେ ସିଲିଣ୍ଡ୍ରିକାଲ, ଆଉ ଆର୍ ଥିଟା ଫାଇ ରହିଲେ କ'ଣ ସ୍ଫେରିକାଲ, ମନେ ରଖିଥାଅ ହେଲା। ତ ଚାଲ, ଏବେ ଏକ୍ସ ଜାଗାରେ ଆମେ ଏଇଠି କ'ଣଟାକୁ ରିପ୍ଲେସ୍ କରିବା? X is equal to r sin theta into cos phi ହେଲା। Y ଜାଗାରେ r sin theta sin phi, ବୁଝିପାରିଲ? R sin theta, r sin theta common ଅଛି, ଏଠି cos phi, ଏଠି sin phi ହେଲା, ଆଉ ଏଠି r cos theta ହେଲା, r cos theta, ବୁଝିପାରିଲ? ତ ଇଏ ହେଲା ତମର କ'ଣ ସିଲକନ୍ ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ରେ ଆମେ ତାକୁ କ'ଣ କରିବା? ରିପ୍ଲେସ୍ କରିବା ହେଲା। ତ x ଜାଗାରେ r sin theta cos phi, y ଜାଗାରେ r sin theta sin phi, z ଜାଗାରେ r cos theta ହେଲା। ତ ଚାଲ, as we know that the cylindrical polar coordinate, ତ cylindrical coordinate को फॉर्म ରେ ଥାଏ? R theta phi form ରେ। କ'ଣ? R theta phi form ରେ ଥାଏ ହେଲା। Of a particle can be related to the Cartesian coordinate। ଆମେ ତାକୁ କୋଉଥିରେ କନଭର୍ଟ କରିବା? କାର୍ଟେସିଆନ କୋଅର୍ଡିନେଟ୍ ରେ। କୋଉଥିରେ ପିଲେ ତମର କାର୍ଟେସିଆନ କୋଅର୍ଡିନେଟ୍ ହେଲା। ବାଇ ଦ ଟ୍ରାନ୍ସଫର୍ମେସନ। ତ ଟ୍ରାନ୍ସଫର୍ମେସନ ରେ ଆମେ କ'ଣ ୟୁଜ କରିବା? X ଜାଗାରେ କ'ଣ ୟୁଜ କରିବା ପିଲେ? R sin theta cos phi, y ଜାଗାରେ r sin theta sin phi, ଆଉ z ଜାଗାରେ r cos theta। Z ଜାଗାରେ କ'ଣ ପିଲେ? R cos theta, ବୁଝିପାରିଲ ପିଲେ? ତ ଏଇଟା ଆମେ କ'ଣ କରିବା? ଟ୍ରାନ୍ସଫର୍ମେସନ କରିବା, ବୁଝିପାରିଲ? ଚାଲ, ଏଇଟା ଲିଭେଇ ଦଉଛି ହେଲା। ଚାଲ, ତାପରେ ଏବେ କ'ଣ ଫାଇଣ୍ଡ କରିବା? ଏଇଠି ଆମେ ଆଉ ଗୋଟେ ଜିନିଷ ଏବେ ଫାଇଣ୍ଡ କରିବା ହେଲା। X dot ହେଲା, y dot, ଆଉ ରହିଲା କ'ଣ ପିଲେ ତମର z dot ହେଲା। ତ x dot ମତଲବ କ'ଣ? Dx by dt ହେଲା। Y dot ମତଲବ dy by dt, ଆଉ z dot ମତଲବ dz by dt। କ'ଣ ପିଲେ? ୱିଥ୍ ରେସ୍ପେକ୍ଟ ଟୁ t ରେ ଡିଫରେନ୍ସିଏଟ୍ କରିବା। କ'ଣ କରିବା? ୱିଥ୍ ରେସ୍ପେକ୍ଟ ଟୁ t ରେ ଆମେ ତାକୁ କ'ଣ କରିବା ପିଲେ? ଡିଫରେନ୍ସିଏଟ୍ କରିବା, ବୁଝିପାରିଲ? ଗୋଟେ ଗୋଟେ ବାହାର କରିବା ହେଲା। କାହିଁକି ଆମେ ଏଠି କ'ଣ ପୁଟ୍ କରିବା ପିଲେ ତମର ଲେଗ୍ରେଞ୍ଜ ଇକ୍ୱେସନ। ତ Lagrange equation is equal to L is equal to T minus V, L is equal to T minus V, L is equal to କେତେ ପିଲେ ତମର T minus V। ତମର ଲେଗ୍ରେଞ୍ଜ ଇକ୍ୱେସନ କ'ଣ ପିଲେ ତମର L is equal to T minus V ହେଲା, T minus V। ଏବେ T is equal to କ'ଣ ଏଠି ହେଲା? ହାଫ୍। ତ T is equal to କେତେ? ହାଫ୍ M ହେଲା। ତ ଏଠି କ'ଣ x square, x dot ର ସ୍କୋୟାର ପ୍ଲସ୍ y dot ର ସ୍କୋୟାର ପ୍ଲସ୍ z dot ର ସ୍କୋୟାର ହେଲା। ଏଟା ହେଉଛି କାହାର? T ର, ମତଲବ କ'ଣ ହେଉଛି? କାଇନେଟିକ୍ ଏନର୍ଜି। କ'ଣ ପିଲା ତ କାଇନେଟିକ୍ ଏନର୍ଜି। ଆଉ V ହେଉଛି ତମର ପୋଟେନ୍ସିଆଲ ଏନର୍ଜି। ଆଉ V କୁ କେମିତି ରିପ୍ରେଜେଣ୍ଟ କରାଯାଏ? V ଏଇଠି V of r theta phi, V ହେଉଛି କେତେ? V of r theta phi, ବୁଝିପାରିଲ ପିଲେ? ତ ସେମିତି ଆମେ କ'ଣ କରିବା? X Y Z ର ମୂଲ୍ୟ ଜାଣିଗଲୁ, ଏବେ x dot, y dot ଆଉ z dot calculate କରିବା, ତାପରେ ତାକୁ ଏଇକି ନେଇକି ଇକ୍ୱେସନରେ ପୁଟ୍ କରିବା, ବୁଝିପାରିଲ ପିଲେ? ତ ଦେଖ ପିଲେ, ତମେ ଯଦି ଭିଡ଼ିଓକୁ ଡିଟେଲ୍ସରେ ବୁଝିପାରୁଛ ହେଲା, ତମେ ଏତିକି କହୁଛି, ତମେ ଆରାମସେ ଗ୍ରୁପରେ ଜଏନ୍ ହେଇକି ସବୁ କ୍ଲାସେସ୍ କରିପାରିବ, ତମକୁ ଆଉ ଟ୍ୟୁସନ୍ ଯିବାକୁ ପଡ଼ିବ ନାହିଁ ହେଲା। ତ ସବୁ ଜିନିଷ ଡିଟେଲ୍ସରେ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ା ହେଉଛି, ବୁଝିପାରିଲ ପିଲେ? ତ ଫଟାଫଟ ତମେ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତମକୁ ନମ୍ବର ଦେଇଦେଉଛି ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886 ହେଲା। ତ ଫୁଲ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତ ଆମର ଇଚ୍ ପେପରକୁ କେବଳ 300 ରୁପିଜ୍ ନିଆଯାଉଛି, ମାତ୍ର କେତେ? 300 ରୁପିଜ୍, ବୁଝିପାରିଲ ପିଲେ? ଘରେ ବସିବ, ଡିଟେଲ୍ସରେ କ୍ଲାସ୍ ରହିବ, ଭିଡ଼ିଓଜ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ। ତ ସବୁ ଜିନିଷ ତୁମକୁ ଗ୍ରୁପରେ ଜଏନ୍ ହେଲା ପରେ ମିଳିଯିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, କଲ୍ କରିପାରିବ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସେସ୍ ମଧ୍ୟ ଦେବି। ତୁମେ ଦେଖ, କମ୍ପ୍ଲିଟଲି ଦେଖିକି ସାଟିସ୍ଫାଏ ହୁଅ, ତାପରେ ତୁମେ ଗ୍ରୁପରେ ଜଏନ୍ ହେଇକି ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? କାହିଁ ଦେଖ, ୟୁଟ୍ୟୁବରେ ଯେଉଁଟା ରହୁଛି ସେଗୁଡ଼ା କ'ଣ ଡେମୋ ଭର୍ଜନ ଗୁଡ଼ା ରହୁଛି, ଫୁଲ୍ କୋର୍ସ ଭିଡ଼ିଓ କ'ଣ ରହୁଛି ଆମର ଗ୍ରୁପରେ ଯାଇକି କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି ହେଲା, ତୁମେ ଜଏନ୍ ହେଲା ପରେ ହିଁ ଦେଖିପାରିବ ହେଲା। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲେ ହେଲା, ତ ଟିକେ ହେଲା ଏଇଟା ଭିଡ଼ିଓକୁ ପଜ୍ କରି ଟିକେ ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲେ ହେଲା, ଚାଲ, x dot calculate କରିବା, ହେଲା। ତ x ଦେଇଛି କେତେ ପିଲେ? X ଦେଇଛି କ'ଣ? R sin theta into cos phi, ହେଲା। ତ dx by dt, ହେଲା। ତ ଏଠି କ'ଣ ତିନିଟା ଫଙ୍କସନ୍ ଅଛି? କ'ଣ ଅଛି ପିଲେ? ତିନିଟା ଫଙ୍କସନ୍ ଅଛି। ତ ତମକୁ ଟିକେ ଫର୍ମୁଲା ବତେଇ ଦେଉଛି। ଯଦି ତିନିଟା ଫଙ୍କସନ୍ ଥାଏ, f, g ଆଉ h, ହେଲା, ତାହେଲେ ୟାର ଫର୍ମୁଲା କ'ଣ ହେଲା? F ଆଉ g କୁ ରଖିଲି, derivative with respect to t, ତ with respect to t car? H ର କଲି। ନେକ୍ସଟ f ଆଉ h କୁ ରଖିଲି, ଡେରିଭେଟିଭ ଅଫ୍ କାହାକୁ କଲି? G ର କଲି। ସିମିଲାରଲି, ହେଲା, h ଆଉ g କୁ ରଖିଲି, କାହାର ଡେରିଭେଟିଭ କଲି? D by dt of କାହାର କଲି? F ର କରିବି। ତ ଏମିତି କରିବି, ହେଲା। ଦୁଇଟାକୁ ରଖିବି, ଗୋଟେ ଡେରିଭେଟିଭ କରିବି, ବୁଝିପାରିଲ? ଯଦି ଏମିତି ତିନିଟା ଫଙ୍କସନ୍ ଅଛି, ହେଲା, ତ ଏଇ ଲଜିକରେ ମୁଁ ତାକୁ ସଲ୍ଭ କରିବି, ହେଲା। ଦେଖ, ତ ଏଠି କାହିଁ ଫର୍ମୁଲାଟା ପକାଉଛି? ଏଠି ଦେଖ, ତିନିଟା ଫଙ୍କସନ୍ ଅଛି। କ'ଣ ଅଛି ବୋଲେ ତୁମର ତିନିଟା ଫଙ୍କସନ୍ ଅଛି। ଗୋଟେ ଆର୍, ଗୋଟେ ଦେଖୁଛ ଆର୍, ଗୋଟେ ଥିଟା, ଆଉ ଗୋଟେ ରହିଲା ଫାଇ, ହେଲା। ତ dx by dt, ହେଲା, ତ ଆର୍ ଆଉ ସାଇନ୍ ଥିଟାକୁ ରଖିଲି, d by dt of cos phi plus r ଆଉ ସାଇନ୍ ଥିଟାକୁ ରଖିଥିଲି, କସ୍ର କଲି, ଠିକ୍ ଅଛି। ଆର୍ ଆଉ କସ୍ ଫାଇକୁ ରଖିଲି, d by dt of sin theta plus sin theta ଆଉ କସ୍ ଫାଇକୁ ରଖିଲି, d by dt of r। ବୁଝିପାରିଲ ପିଲେ? ଇଏ ହେଉଛି ଲଜିକ୍। ଇଏ ହେଉଛି କ'ଣ ତୁମର ପିଲେ? ଲଜିକ୍, ହେଲା। ଚାଲ, ଇଏ ହେଉଛି ଫର୍ମୁଲା ପକେଇଲି। ଏବେ କ'ଣ କରିବା ଦେଖ। ତ ଏପଟେ x dot is equal to, ଏଇଟାକୁ କ'ଣ ଲେଖିଛି? ଏକ୍ସ ଡଟ୍ ଲେଖିଛି, ହେଲା। ତ ଆର୍ ସାଇନ୍ ଥିଟା, କସ୍ ଫାଇର କେତେ ହେବ? ମାଇନସ୍ ସାଇନ୍ ଫାଇ, ହେଲା। ତ ସେଥିପାଇଁ ଏଠି ଆଗରେ ଲେଖିଦେଉଛି ମାଇନସ୍ ସାଇନ୍ ଫାଇ ଇଣ୍ଟୁ ଫାଇ ଉପରେ ଡଟ୍। କ'ଣ ଆସିବ? ଫାଇ ଉପରେ dot plus r cos phi ରହିଲା, ଆର୍ କସ୍ ଫାଇ ରହିଲା। ସାଇନ୍ ଥିଟାର କେତେ ପିଲେ ତୁମର? Cos theta into theta dot। କେତେ? ଥିଟା ଡଟ୍ ପ୍ଲସ୍, ହେଲା, ଏଟା ରହିଲା sin theta into cos phi, ଆଉ ରହିଲା ଆର୍ ଡଟ୍। କେତେ ହେଉଛି ପିଲେ? ଆର୍ ଡଟ୍। ବୁଝିପାରିଲ? ତ ଏକ୍ସ ଡଟ୍ କେତେ ମିଳିଲା ଦେଖ। ଏଇଠି ଲେଖିଛି sin theta cos phi r dot, ହେଲା। ଏଇଟା ଲେଖିପାରିବ sin theta cos phi r dot। ଏଇଟା ଫାର୍ଷ୍ଟରେ ଲେଖିଛି, ଏଇଟା ଫାର୍ଷ୍ଟ ଟର୍ମଟା। ସେକେଣ୍ଡ ଟର୍ମଟା କ'ଣ ଅଛି ବୋଲେ r cos theta cos phi theta। ଏଇଟା ଲେଖିଛି ସେକେଣ୍ଡ ଟର୍ମଟା, ହେଲା। ଆଉ ଏଇଟା ଲାଷ୍ଟ ଟର୍ମଟା କ'ଣ ଅଛି? Minus r sin theta sin phi phi dot। ବୁଝିପାରିଲ? ତ ଇଏ ହେଉଛି ତୁମର ଏକ୍ସ ଡଟ୍। ଇଏ ହେଉଛି ତୁମର କ'ଣ ପିଲେ? ତୁମର ଏକ୍ସ ଡଟ୍, ହେଲା। ସିମିଲାରଲି କ'ଣ ଫାଇଣ୍ଡ କରାହେଇଛି? ୱାଇ ଡଟ୍ ଆଉ ଜେଡ୍ ଡଟ୍। କ'ଣ ଫାଇଣ୍ଡ କରାହେଇଛି? ୱାଇ ଡଟ୍ ଆଉ ଜେଡ୍ ଡଟ୍। କ'ଣ ପିଲେ ତୁମର ୱାଇ ଡଟ୍ ଆଉ ଜେଡ୍ ଡଟ୍, ହେଲା। ତ ଏକ୍ସ ଡଟ୍ ମିଳିଗଲା, ୱାଇ ଡଟ୍ ମିଳିଗଲା, ଜେଡ୍ ଡଟ୍ ମିଳିଗଲା, ଠିକ୍ ଅଛି। ଚାଲ, ଏବେ ତାକୁ ଆପ୍ଲାଏ କରିବା। ଏବେ ତାକୁ ୱାନ୍ ବାଇ ୱାନ୍ ଆପ୍ଲାଏ କରିବା, ହେଲା। ତ ଦେଖ ପିଲେ, ଯଦି ଜାଣିପାରିଲନି ତ ମୁଁ ଦେଖେଇ ବି ଦେଉଛି, ୱାଇ ଡଟ୍ କେମିତି ବାହାରିଲା ବି ଦେଖେଇ ଦେଉଛି। ତୁମ ଯଦି କନଫ୍ୟୁଜନ୍ ଅଛି। ୱାଇ ବାହାରିଛି କେତେ? R sin theta sin phi, sin theta sin phi। ତ ତିନିଟା ଫଙ୍କସନ୍ ଅଛି। ତ dy by dt is equal to first r, first ଦୁଇଟାକୁ ରଖିଲି, derivative of sin phi plus r ଆଉ sin phi କୁ ରଖିଲି, derivative of sin theta plus sin theta ଆଉ sin phi କୁ ରଖିଲି, ଡେରିଭେଟିଭ ଅଫ୍ r। ଠିକ୍ ଅଛି। ତ ୟାକୁ ଲେଖୁଛି, ହେଲା, ୟାକୁ ଲେଖୁଛି y dot। ତ is equal to ଏଇଟା ଯେମିତି ଅଛି ଲେଖ, r sin theta, sin phi ର କେତେ ହେବ ପିଲେ? Cos phi into phi dot plus r sin phi, sin theta ର ହେବ cos theta into theta dot plus sin